ହାଏ ଫ୍ରେଣ୍ଡସ୍, ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଦେଖ ମୋ ହାତରେ କ'ଣ ଅଛି। ଦେଖ, ଇଏ ହେଉଛି କ'ଣ? ଚିଙ୍ଗୁଡ଼ି। ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ିକି ବାଛିକି ଭଲ ଭାବରେ ଧୋଇ ଦେଇଛି, ଲୁଣ ହଳଦୀ ଗୋଳେଇକି ତାକୁ ବି ଭାଜିକି ରଖିଦେଇଛି। ଏବେ ତେଲ ଗରମ କରିକି କିଛି ପିଆଜ ଟମାଟୋ କାଟିକି ରଖିଥିଲି, ପିଆଜକୁ ଏବେ ଭଲ ଭାବରେ ଫ୍ରାଏ କରିଦେବା। ତ ପିଆଜ ଫ୍ରାଏ ହେଇଗଲା ପରେ ତାପରେ କାଟିକି ରଖିଥିବା ଟମାଟୋ ମଧ୍ୟ ଦେଇଦେବି। ଟମାଟୋ ଦେହରେ ତା ଦେହରେ ଟମାଟୋ ଟିକେ ହେଇଗଲା ପରେ ତା ଦେହରେ ଲଙ୍କା, ଲୁଣ, ହଳଦୀ, ଧନିଆ ମସଲା, ଜିରା ମସଲା ସବୁ ଦେଇକି ଭଲ ଭାବରେ ତାକୁ ଫେଣ୍ଟି ଦେବି। ମସଲା ଏବେ ହେଇସାରିଲା ପରେ ତା ଦେହରେ ଚିଙ୍ଗୁଡ଼ିକି ଦେଇଦେଇ ଭଜା ଚିଙ୍ଗୁଡ଼ିକି ଆଡ଼୍ କରିଦେବି। ଆଡ଼୍ କରିଦେଲା ପରେ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଛାଡ଼ିଦେଲା ପରେ ଏବେ ଆମର ରେଡ଼ି ହେଇଯିବ କ'ଣ? ମସଲା ଚିଙ୍ଗୁଡ଼ି। ତ ଆସନ୍ତୁ ସମସ୍ତେ ଖାଇବା, କେମିତି ହେଇଛି
ଚିଙ୍ଗୁଡ଼ି କେଉଁଠୁ ଆସିଲା ଜାଣିବାକୁ ଚାହୁଁଛନ୍ତି କି?
ବୁଝିବା। ଜାଣନ୍ତୁ, ଆଣିଛନ୍ତି ମିଥୁନ ବାବୁ। ମିଥୁନ ବାବୁ କେଉଁଠୁ ଆଣିଲେ? ମାର୍କେଟରୁ? ନାଇଁ ନାଇଁ ନାଇଁ, ମାର୍କେଟରୁ ନୁହଁ, ତା ସାଙ୍ଗ ଅନିଲ ତାକୁ ଦେଇଛନ୍ତି। ଅନିଲ, ତୋତେ ମିଥୁନ thank you କହିଛି ନା କହିନଥିବ? ହଁ ହଉ ହଉ, ମୁଁ ତୋତେ କହିଦେଉଛି, ଯଦି ତୁ ମୋ ଭିଡ଼ିଓ ଦେଖୁଛୁ ତାହେଲେ ତୋତେ thank you.
କେମିତି ଲାଗୁଛି?
ଏକା ଏକା ଖାଲି ଖାଇଯାଉଛି, ମୋତେ ଟିକେ ଡାକୁନାହିଁ। କଙ୍ଗଳ ଅସୁର।
ହଁ, ଖାଉନୁ, ଟେଷ୍ଟ କରି କହ। ଭାଇ, ମିଥୁନ ଭାଇ କେମିତି କହିଲେ ଟେଷ୍ଟ ହେଇଛି? ତାଙ୍କ ଏକ୍ସପିରିଏନ୍ସ ଦେଖିକି ଆମେ ଜାଣିପାରିଲୁ। ତମେ କହୁନ।
ସବୁ ଖାଇଲେ ଜାଣିପାରିବ, ସବୁ ଖାଇ ଜାଣିପାରିବ।
ସବୁ ଖାଇଲେ ଜାଣିପାରିବ, ତାମାନେ ଏତେ ଟେଷ୍ଟି ହେଇଛି।
ଖାଇସାରିଲା ପରେ ପେଟ ଖରାପ ହେଉଛି, ଭଲ ହେଉଛି, ତାପରେ ଖାଇବି।
ବଡ଼ ଭାଇ ସାନ ଭାଇକେ ବୁଦ୍ଧି ଦଉଛି।
ମୋତେ ଡାକୁନାହାନ୍ତି।